ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ବରପଦର ସେକ୍ସନ ବାଘମୁଣ୍ଡାଠାରୁ ସାନ ଝାରମୁଣ୍ଡା ଦେଇ ଲମ୍ବସରୀ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତାର କାମ ଆରମ୍ଭ କରିଥିଲା ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ରାସ୍ତାଟି ବନ ବିଭାଗ ରାସ୍ତା କହି କଣ୍ଟାମାଳ ରେଞ୍ଜରଙ୍କ ସହିତ ବନ କର୍ମଚାରୀ ମିଶି ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମକୁ ବନ୍ଦ କରିଥିଲେ। ପରେ ଏହାର ପ୍ରତିବାଦ କରି ଆଖପାଖ 5ଟି ପଞ୍ଚାୟତର ଲୋକେ ମିଶି ବନ ବିଭାଗ ଅଧିକାରୀଙ୍କୁ ଘେରାଉ କରିଥିଲେ। ଦୀର୍ଘ ସମୟ ଅଟକ ରହିଲା ପରେ ବୌଦ୍ଧରୁ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବନ ବିଭାଗର ବିନା ନିର୍ଦ୍ଦେଶରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମ ଆରମ୍ଭ କରିଥିବାରୁ ଏହାକୁ ବିଭାଗରୁ ଅନୁମତି ଆଣି କାମ ଆରମ୍ଭ କରିବାକୁ ଏସିଏଫ୍ ଶ୍ରୀ ଗୋଛାୟତ କହିଥିଲେ। କିନ୍ତୁ ଗ୍ରାମବାସୀ ଏହି ପ୍ରସ୍ତାବକୁ ବିରୋଧ କରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ପରେ ବିଭାଗୀୟ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ରାସ୍ତା କାମ ଚାଲୁ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ବିଭାଗୀୟ ଅଧିକାରୀଙ୍କ ତୁ ତୁ ମେ ମେରେ ଆଗାମୀ ଦିନରେ ରାସ୍ତା କାମଟି ବନ ବିଭାଗ ବନ୍ଦ କରିବ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାମଟି ଚାଲୁ ରଖିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
କରୁଛନ୍ ବର୍ଷା ଦିନେ ଆଗରେ ଗୋଟେ ନାଳ ଅଛେ, ନାଳରେ ପାଣି ଜମିଗଲେ ପିଲାମାନଙ୍କର ପାଠ ପଢ଼ା ବନ୍ଦ ହେଇଯାଉଛି। ତ ଆଜି ଆମେ ସେଥିର୍ଲାଗି ଯେତେବେଳେ ଠିକାଦାର ଯେତେବେଳେ ଜାଣିଲେ, ସେ ରାସ୍ତା କାମ ଯେତେବେଳେ ବନ୍ଦ କଲେ, ଆମେ ଆମର 15 ଖଣ୍ଡ 20 ଖଣ୍ଡ ଗାଁ ଲୋକ ଏଇନେ ଆସିକିରି ଫରେଷ୍ଟ ଅଫିସରେ ବନ୍ଦ କରିଦେଉ।
ବହୁତ ଆଜ୍ଞା, ସବୁଆଡ଼ୁ ପାଞ୍ଚଟା ପଞ୍ଚାୟତର ଲୋକ ଆସିଛୁଁ। ଅପ୍ ଟୁ ଆମର ବସ୍ ଲମସରୀ ପଞ୍ଚାୟତ ଆରମ୍ଭ କରିକି ରୁନିମହୁଲ, ପଲସାଗୁଡ଼ା, ଆପଣଙ୍କର ଦପଲା, ସବୁ ପଞ୍ଚାୟତର ଲୋକମାନେ ଆସିଛୁଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଦେଖୁନ୍, ସକାଳ 7ଟା ସମୟରୁ ଆମକୁ ଡିଏଫ୍ଓ ଆଜ୍ଞା କହିଲେନ ଆସମୁ ଆସମୁ ବୋଲିକିରି, 11ଟା ହେଲାନ, ତାଙ୍କ ଦେଖା ଦର୍ଶନ ନାହିଁ।
ଫରେଷ୍ଟ ରାସ୍ତା ବୋଲି ଦୀର୍ଘ ଦିନ ବୋଲି ଥିଲା। ବର୍ତ୍ତମାନ ସେ ରାସ୍ତାରେ ବହୁତ ଲୋକେ ଯା ଆସ କରିକିରି ଆସୁଥିଲେ। ଏବେ ଫରେଷ୍ଟ ରାସ୍ତା, ସେ ରାସ୍ତା ଯେହେତୁ କାମ କରୁଛନ୍ତି, ସେ ରାସ୍ତାରେ ଆଜ୍ଞା ବହୁତ ନାଳ ନର୍ଦ୍ଦମା ସବୁ ରହିଥିଲା, ଆ ଯା କରବାକେ ବହୁତ ଅସୁବିଧା ଥିଲା। ଏବେ ଆସ୍ତେ ଆସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟ ନେଉଛୁ ବୋଲି ସେ ଭାବିକିରି କେନେ ପୁଳ କେନେ ନିଆ ରପଟା କରିକିରି ଗଲେ। ସେ ରପଟା ପୁଲ ଆଜ୍ଞା ସବୁ ଦୀର୍ଘ ଭାଙ୍ଗି ରୁଚି ଗଲା। ଭାଙ୍ଗି ରୁଚି ଗଲା ପରେ ବି ସୁଦ୍ଧା ଆଜ୍ଞା 20 ବର୍ଷ ହେଲା ସେଟା ମରାମତି ଭଲସେ କରେ ନାହିଁ।
ଇ ଫରେଷ୍ଟ ସେକ୍ସନ୍ ବହୁତ ଦିନ ଅଛେ। ଇ ଡିପାର୍ଟମେଣ୍ଟରୁ ସେ ଚାଚେରୁ ଗୋଟେ ରାସ୍ତା ତାକୁ ରଖିଛନ୍ ସେମାନେ ସବୁବେଳେ, 5 କିଲୋମିଟର କି 7 କିଲୋମିଟର ତାକୁ ରଖିଛନ୍ ସବୁବେଳେ ଫରେଷ୍ଟ ଡିପାର୍ଟମେଣ୍ଟ। 15 ବର୍ଷ ହେଲା, 20 ବର୍ଷ ହେଲା, ଏମାନେ କାଁ କରୁଛନ୍, ମୁରୁମ ଟିକେ ବି ଝିଟି ପାରୁନି। ଲାଷ୍ଟକେ ଆମେ କହି କହି କରି MLA, MP ଧରି ଧରି କରି ନାଇଁ ମୁରକୁଟି ମୁରକୁଟି ସେମାନଙ୍କର ନିକେ ଯାଇ ଯାଇକିରି ଆମେ ଲାଷ୍ଟକେ 7.5 କୋଟି ଟଙ୍କା ଇନକେ ରାସ୍ତା ପକାଲୁ।
ଲୋକମାନଙ୍କର ପବ୍ଲିକର ଡିମାଣ୍ଡ ଅନୁସାରେ ଆମେ ଏଇ ରାସ୍ତାଟା ବର୍ତ୍ତମାନ ହେବାକୁ ଯାଉଛି। ଫରେଷ୍ଟ ବାଲା କହୁଛନ୍ତି ତାଙ୍କର ଜୁରିଡିକ୍ସନ୍ ଅଛି ବୋଲି, ଆମର ବି ଜୁରିଡିକ୍ସନ୍ ଅଛି ବୋଲି ଆମେ କହୁଛୁ। ସେଇଟା ତାଙ୍କ ଆମ ଭିତରେ ସମାଧାନ କରିବୁ ଆଉ କାମ ଯେମିତି ଆଗକୁ ଯେମିତି ହେବ ସେଇ ବ୍ୟବସ୍ଥା ଆମେ କରିବୁ।
ଗ୍ରାମବାସୀ କାମ ବନ୍ଦ ନାଇଁ କରବା?
ନାଇଁ, କାମ ଯେମିତି ହେବା କଥା ସେଇ ବ୍ୟବସ୍ଥା।
ଆଜ୍ଞା।
କାମ ଆସିଛି ବୋଲେ ନିଶ୍ଚୟ ହେବ।
Okay sir.
ଏଇଟା ନାହିଁ, ଏଇଟା ତାଙ୍କର ଯଦି ଥିଲେ ବି ତାଙ୍କେ ଆମକୁ ପରମିସନ୍ ଦେବେ, ଆମେ କାମ କରିବୁ। ଆମର ଯଦି ଅଛି ବୋଲେ କିଛି କହିବାର ନାହିଁ।
ନାଇଁ, ଆପଣଙ୍କର ବିଭାଗ ପରେ ଏଠାରେ ଆଗରୁ ରାସ୍ତା
ଆମେ ଆଗରୁ କରୁଛୁ। ମୁଁ ତ ଏବେ ନୂଆରେ ଆସିଛି, ମୁଁ ଜାଣିଛି, କିନ୍ତୁ ଆମର କାମ ଚାଲିଛି, ଆଗରୁ ଅଛି। କିନ୍ତୁ ବର୍ତ୍ତମାନ ପୋଜିସନରେ ଯାହା ତାଙ୍କେ କହୁଛନ୍ତି ଆମେ ବି ତାଙ୍କୁ ବିରୋଧ କରୁନୁ। ସେମାନେ ଆମର ବସିବୁ, ଯାହା ଡିସାଇଡ଼ ହେବ ଆମେ କାମ କରିବୁ। ଲୋକ ଯେମିତି ହେଲେ କାମ ହେବ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।